ରୁଷ ବିରୋଧରେ ଅଧିକ ବଳ ଗୋଟାଇଲା ୟୁକ୍ରେନ୍। ୟୁକ୍ରେନ୍କୁ ନେଦରଲ୍ୟାଣ୍ଡସ ଯୋଗାଇବ ଶକ୍ତିଶାଳୀ F-16 ଲଢୁଆ ଯୁଦ୍ଧ ବିମାନ। ଫାଇଟର ଜେଟ୍ ଯୋଗାଇବା ଲାଗି ଘୋଷଣା କରିଛନ୍ତି ନେଦରଲ୍ୟାଣ୍ଡସ ପ୍ରଧାନମନ୍ତ୍ରୀ ମାର୍କ ରୁଟେ। ସେ କହିଛନ୍ତି, ଉଭୟ ନେଦରଲ୍ୟାଣ୍ଡସ ଓ ଡେନମାର୍କ ୟୁକ୍ରେନ୍କୁ F-16 ଯୋଗାଇବା ଲାଗି ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ତେବେ ୟୁକ୍ରେନ୍କୁ ଯୁଦ୍ଧ ବିମାନ ଯୋଗାଇବାକୁ 2 ଦିନ ତଳେ ଆମେରିକା ସବୁଜ ସଂକେତ ଦେବା ପରେ ଏହି ଘୋଷଣା କରିଛନ୍ତି ରୁଟେ। ଜେଲେନ୍ସ୍କି କହିଛନ୍ତି, ଏହି ନିଷ୍ପତ୍ତି ଐତିହାସିକ, ଶକ୍ତିଶାଳୀ ଓ ୟୁକ୍ରେନ୍ ଲାଗି ଅଧିକ ପ୍ରେରଣାଦାୟକ। F-16 ଜରିଆରେ ୟୁକ୍ରେନ୍ର ଆକାଶ ମାର୍ଗ ସୁରକ୍ଷା ଅଧିକ ଶକ୍ତିଶାଳୀ ହେବ। ନେଦରଲ୍ୟାଣ୍ଡସ ଓ ଡେନମାର୍କ ପକ୍ଷରୁ F-16 ଚଳାଇବା ଲାଗି ୟୁକ୍ରେନ୍ ପାଇଲଟକୁ ତାଲିମ ଦିଆଯିବ ବୋଲି ସୂଚନା ମିଳିଛି। ସେପଟେ F-16 ଯୋଗାଣ ନିଷ୍ପତ୍ତିକୁ ବିରୋଧ କରିଛନ୍ତି ରୁଷର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ। ସେ କହିଛନ୍ତି, ଏହାକୁ ଏକ ଆଣବିକ ବିପଦ ବୋଲି ଗ୍ରହଣ କରୁଛି ରୁଷ। ଗତ ଶନିବାର ଜେଲେନ୍ସ୍କି ସ୍ୱିଡେନ ଗସ୍ତରେ ଯାଇଥିବା ବେଳେ CV-90 ସାଞ୍ଜୁଆ ଯାନ ପାଇବା ଲାଗି ଚୂଡ଼ାନ୍ତ କଥାବାର୍ତ୍ତା ହୋଇଥିଲେ।
ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ପ୍ରଫେସର ଚୌଧୁରୀ, ଆପଣଙ୍କୁ ସ୍ୱାଗତ। ପ୍ରଫେସର ଚୌଧୁରୀ, କେମିତି ଦେଖୁଛନ୍ତି? କାରଣ ଧୀରେ ଧୀରେ ରୁଷ ବିରୋଧରେ ଅଧିକ ବଳ ଗୋଟାଇବାରେ ଲାଗିଛି ୟୁକ୍ରେନ୍। ଗୋଟେ ବଡ଼ ସପୋର୍ଟ ମିଳୁଛି ଏବେ ୟୁକ୍ରେନ୍କୁ।
ମ୍ୟାମ୍, ଦେଖନ୍ତୁ, ଏଇଟା ସତ କଥା ଯେ ୟୁକ୍ରେନିଆନ କାଉଣ୍ଟର ଅଫେନ୍ସିଭ ବହୁତ ଜୋରସେ ଚାଲିଛି। କିନ୍ତୁ ଗୋଟେ ପ୍ରୋବ୍ଲେମ ଏଇଟା କି ତାଙ୍କୁ ଏବେ F-16 fighter jet ଦରକାର ହିଁ ଦରକାର। କାରଣ ଏଇଟା ହେଲା କି ଗ୍ରାଉଣ୍ଡ ଅଫେନ୍ସିଭରେ ସେମାନେ କୋଉଠି ନା କୋଉଠି ରହିଯାଇଛନ୍ତି ଆସିକି। ଯେତିକି ପର୍ଯ୍ୟନ୍ତ ତାଙ୍କୁ F-16 fighter jet ଆଉ ଆଡଭାନ୍ସ ମିସାଇଲ ସିଷ୍ଟମ ମିଳୁନି, ସେମାନେ ସବୁବେଳେ ଶକ୍ତିରେ ଟିକେ କମ ହିସାବରେ ଥିବେ। ରଷିଆ ଏବେ ଜାଣିବୁଝିକି ୟୁକ୍ରେନର ସିଭିଲିଆନ ଏରିଆଜ ଉପରେ ହମଲା କରୁଛି, ତାଙ୍କ ଲୋକଙ୍କ ମନୋବଳ ଭାଙ୍ଗିକି ତାଙ୍କୁ ଟାର୍ଗେଟ କରିବାର ଚେଷ୍ଟା କରୁଛି। ଯୁଦ୍ଧ ଆହୁରି ଗମ୍ଭୀର ହବ, ଆହୁରି ତୀବ୍ର ହବ। ସେଥିପାଇଁ ଆସିବା ଦିନରେ ଆପଣ ଦେଖିବେ କି ନେଟୋ ଫୋର୍ସେସ୍ ଆଉ ୟୁଏସଏ ଫୋର୍ସେସ୍ ୟୁକ୍ରେନକୁ ଆଡଭାନ୍ସ ୱେପନ ସପ୍ଲାଇ ବି କରିବେ। କିନ୍ତୁ ଏଇଟା ଦେଖିବାକୁ ବି ପଡିବ କି ୟୁକ୍ରେନିଆନ ଫୋର୍ସେସ୍ କେତେ ଜଲ୍ଦି ଏହାର ଟ୍ରେନିଂ ନେଇକି ତାକୁ ୟୁଜ କରିପାରୁଛନ୍ତି। କାରଣ ଏଇଟା ହେଲା କି ବେଲାରୁସର ପ୍ରେସିଡେଣ୍ଟ ରଷିଆର ସପୋର୍ଟରେ ଆସି ଯାଇଛନ୍ତି ଆଉ ସିଏ ନ୍ୟୁକ୍ଲିୟର ୱେପନ୍ସ ୟୁଜ କରିବାର ଧମକ ଦେଲେଣି।
ସାର୍, ଏଇ F-16 ଲଢୁଆ ବିମାନ ରୁଷ ପାଇଁ କେତେ ବଡ଼ ବିପଦ? କାହିଁକିନା ରୁଷ ଏବେଠାରୁ ଆକଳନ କଲାଣି, ଇଏ ଗୋଟେ ଆଣବିକ ବିପଦ ଭାବରେ ରୁଷ ପାଇଁ ଛିଡ଼ା ହେଉଛି।
ଏଇଟା ରଷିଆ ପାଇଁ ନିଶ୍ଚୟ ବହୁତ ବଡ ବିପଦ ହବ, ପ୍ରୋଭାଇଡେଡ ୟୁକ୍ରେନିଆନ ପାଇଲଟ ଠିକ ହିସାବରେ ଟ୍ରେନିଂ ନେଇଛନ୍ତି। ତାଙ୍କୁ ଡେନମାର୍କ ଆଉ ସ୍ୱିଡେନରେ ନେଟୋ ଫୋର୍ସେସ୍ ଟ୍ରେନିଂ ଦେବେ। ଆଉ କେତେ ଜଲ୍ଦି F-16 କୁ ୟୁଜ କରାଯିବ। ଯଦି ଠିକ ହିସାବରେ F-16 କୁ ୟୁଜ କରାଯାଏ, ଇତିହାସ ବି କହୁଛି ଏଇଟା ଗୋଟେ ବହୁତ ବଢିଆ ଫିଫ୍ଥ ଜେନେରେସନ କମ୍ବାଟ ହେଲିକପ୍ଟର। ରଷିଆର ପ୍ରୋବ୍ଲେମ ନିଶ୍ଚୟ ବହୁତ ବଢିବ।
ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ। ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।